କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦର ଡାକରା ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ କିଛିଟି ବ୍ଲକରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ। ଆପଣ ଦେଖିପାରୁଥିବେ, ଆନ୍ଦୋଳନକାରୀମାନେ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ଦୋକାନ ବଜାରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ଏଭଳିକି ଚକ ଅଖ ମଧ୍ୟ ବନ୍ଦ ରଖିଛନ୍ତି। ଏମାନଙ୍କର ବିଭିନ୍ନ ଦାବି ରହିଛି। ସର୍ବଭାରତୀୟ ଧର୍ମଘଟ ଏଇଟା। ତ ଆସନ୍ତୁ, କିଛି ଅଛନ୍ତି କୃଷକ ନେତା, ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ, କ'ଣ ପାଇଁ ଆପଣ ଏ ଆନ୍ଦୋଳନ କରୁଛନ୍ତି?
ଦେଖ, ଆଜି ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଟ୍ରେଡ୍ ୟୁନିୟନ, ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଏ ଆନ୍ଦୋଳନର ଏକମାତ୍ର ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ ଯେ ଏ ସରକାର ଯେଉଁ ଆଜି ନୀତି ଚଲାଇଛି, କୃଷକମାନଙ୍କର ପାଇଁ ନୀତି ଯେଉଁ ଚଲାଇଛି, ଗରିବ ନିରୀହ ଲୋକମାନଙ୍କର ଯେଉଁ ନୀତି, ତାପରେ ମହିଳାମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏ ଯେଉଁ ଚଲାଇଛି, ଏ ନୀତି ନାଇକି ସଦା ଏକ ମାରଣ ନୀତି। କାହିଁକି ଇଏ ସଦାବେଳେ ବଡ଼ ବଡ଼ ଲୋକମାନଙ୍କୁ ଦେଖୁଛି, ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ମାନେ ବେପାରୀ, ବଡ଼ ବଡ଼ ମାନେ ଉଦ୍ୟୋଗପତିମାନଙ୍କୁ ଦେଖୁଛି। ଏ ଦେଶର ଯେଉଁ ଛୋଟ ଛୋଟ ଉଦ୍ୟୋଗପତିମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ କରୁଛନ୍ତି, ସେମାନଙ୍କ ପ୍ରତି ୟାଙ୍କର ନଜର ନାହିଁ। ତେଣୁକରି ଏ ସରକାର କେବଳ ଦେଖାଣି ସରକାର। ଏ କେବଳ ଟିଭି ମିଡ଼ିଆ ଭାବରେ ସେ ଦେଖାଣି ଦେଖାଉଛି। ଏ ଦେଶର ଯେଉଁମାନେ ପ୍ରାକୃତ ଛୋଟ ଛୋଟ ଗାଁ ଗଣ୍ଡାରେ ରହିବା ଲୋକ, ସହରରେ ରହିବା ଲୋକ, ଛୋଟ ଛୋଟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି ବା ସେମାନେ ନିଜର କାମଧାମ ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି ବା ସେମାନେ ଭଲରେ ବେନିଫିଟ୍ ମଧ୍ୟ ହେଇପାରୁନାହାନ୍ତି।
ଦେଖନ୍ତୁ, ସରକାରଙ୍କର ଏହା ମାରଣ ନୀତି କୁହାଯାଉଛି। ତ ଏଇ ଯେଉଁ ଧର୍ମଘଟକୁ ସପୋର୍ଟ କରୁଛି କଂଗ୍ରେସ, କ'ଣ କହିବେ ମ୍ୟାଡ଼ାମ? ଏଇ ଆନ୍ଦୋଳନ କେତେ ସମୟ ଚାଲିବ ଆଉ କ'ଣ କହିବେ?
ଦେଖନ୍ତୁ, ଏ ସରକାର ଏ ଯେଉଁ ଭାରତୀୟ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି, ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ଛାତ୍ର ମାରଣା ନୀତି, ମହିଳାମାନଙ୍କ ସୁରକ୍ଷିତ ନାହିଁ। ତାପରେ ବଡ଼ ବଡ଼ ଉଦ୍ୟୋଗପତି ପାଇଁ ଏ ସରକାର ଅଛି, ଏ ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ବି ଅଛନ୍ତି ତାଙ୍କର ମାରଣା ନୀତି। ତାକୁ ଆମେ ସାରା ଭାରତବର୍ଷ ଭିତରେ ଆଜି ମାନେ ବନ୍ଦ ଡାକରା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଇଏ ସରକାର ଇଏ ଯେତିକି ଆମର କୃଷକ, ଶ୍ରମିକ, ମହିଳା, ଆଦିବାସୀ, ଦଳିତ ସମସ୍ତଙ୍କର ଯେଉଁ ମାରଣା ନୀତି ଅଛି ତାକୁ ଯଦି ପରିବର୍ତ୍ତନ ନ କରେ ଆଉ ତାଙ୍କୁ ଯଦି ସୁରକ୍ଷିତ ନ କରେ, ତ ସେତେବେଳେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନଟା ଜାରି ରହିବ।
ଦେଖନ୍ତୁ, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ସବୁବେଳେ ଜାରି ରହିବ ବୋଲି ଯାହା ପ୍ରକାଶ କରିଛନ୍ତି। ଆପଣ ଦେଖିପାରୁଥିବେ, ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି ବାଇକ୍ ରହିଛି, ସେଗୁଡ଼ିକ ଯାଉଛି ଏବଂ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି, ଯେପରିକି ଆମ୍ବୁଲାନ୍ସ କୁହାଯାଇପାରେ, ମେଡ଼ିକାଲ ସେବା କୁହାଯାଇପାରେ, ଏହି ସେବା ଗୁଡ଼ିକ ହିଁ ଚାଲିଛି। ଏବଂ ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ କିଛିଟି ବ୍ଲକରେ ଆଂଶିକ ଭାବେ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ତେବେ ନବରଙ୍ଗପୁରର ପ୍ରତିନିଧି ନଳିନୀ ରଞ୍ଜନ ଆମକୁ ସୂଚନା ଦେଉଥିଲେ, ଆଂଶିକ ପ୍ରଭାବ ପଡ଼ିଛି ବୋଲି କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ବିକ୍ଷୋଭର ଚିତ୍ର ଦେଖନ୍ତୁ, ଯାହା ଦେଖିବାକୁ ମିଳୁଛି ଯେ ମଲ୍କୁ ବନ୍ଦ କରୁଛନ୍ତି। ବାଲେଶ୍ୱରରୁ ସେ ଚିତ୍ର ଆସିଥିଲା ଯେ ଜବରଦସ୍ତି କେମିତି ମଲ୍କୁ ବନ୍ଦ କରୁଥିଲେ, ସେମିତି ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସମୟରେ ରାଉରକେଲା ଯିବା, ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ଚିନ୍ମୟ, ବର୍ତ୍ତମାନ ସମୟରେ ରାଉରକେଲାରେ ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି? ଦୋକାନ ବଜାର ବର୍ତ୍ତମାନ ସମୟରେ ବନ୍ଦ ରହିଛି।
ଯେଭଳି ଭାବରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କହିବା ଗୋଟେ ଇସ୍ପାତ ସହର ଠପ୍ ହୋଇପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆପଣ ଏ ଟିକେ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଗାଡ଼ି, ଯେଉଁ ଟ୍ରକ୍ ରହିଛି, ଚାରିଚକିଆ ଯାନ ରହିଛି, ତାହା ବର୍ତ୍ତମାନ ଅଟକି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତିରେ ଚାଲନ୍ତୁ କିଛି ଗାଡ଼ି ଚାଳକ ପଚାରେ। ପ୍ରକୃତିରେ ସାର୍, ଏ ବନ୍ଦକୁ ଆପଣ କେମିତି ଦେଖନ୍ତି?
देखिए, हमको लगता है कि इन लोगों की मांग माननी चाहिए, सरकार को बैठ के बातचीत करनी चाहिए, जनता को जो परेशानी हो रही है उनको सुलझा के दूर करना चाहिए ताकि हम लोगों को भी जाम से मुक्ति मिले।
आप कहाँ जा रहे थे, अभी फंस गए हैं आप?
हम लोग वाटिका, जो हनुमान वाटिका है, वहाँ पे शादी समारोह में शामिल होने जा रहे हैं।
कहाँ से आ रहे हैं?
सिमडेगा, झारखंड।
अभी कितना टाइम हो गया आप यहाँ खड़े?
हम लोग को करीब आधा घंटा हो गया है यहाँ।
क्या बोल रही है लोग?
इनके जो लीडर हैं उनसे बातचीत तो नहीं हुई है, पर लगता है अभी समय लगेगा। एक पुलिस वाले से बात हुई, उन्होंने कहा कि 1 बजे तक शायद ये लोग छोड़ेंगे, रास्ता खाली करेंगे, ऐसा इन्होंने बात रखी है अपनी। पर हमको लगता है सरकार अगर कोई नुमाइंदे भेजते तो समय से बात हो जाती है, हम लोग को परेशानी से निजात मिलती।
कितना दिक्कत लगता है ये बंद को लेकर?
ये बंद के लेकर बहुत दिक्कत हो रही है जाने के लिए भी, और यहाँ तक कि मेडिकल वाले लोग तक भी छोड़ने के लिए लोग नहीं कर रहे, कर रहे हैं, दिक्कत कर रहे हैं।
ନିଶ୍ଚୟ ଗୋଟିଏ ଘଣ୍ଟା ହେଲା ଏମାନେ ପାଖାପାଖି ଅଟକିଛନ୍ତି। ଏଇ ଦେଖନ୍ତୁ, ବଡ଼ ବଡ଼ ଟ୍ରକ୍ ସବୁ, କଣ୍ଟେନର ସବୁ ଅଟକିକି ରହିଛି। ଟିକେ ପଚାରେ, ପ୍ରକୃତରେ आप कितना टाइम हो गया यहाँ पे रुके हैं?
सर, 2 घंटा हो गया मुझे यहाँ पे जी।
कहाँ से आ रहे हैं, कहाँ जा रहे हैं?
मैं रुद्रपुर से आ रहा हूँ, अंगुल जा रहा हूँ, जिंदल प्लांट का माल है मेरे पास।
क्या बोल रहे हैं?
कौन?
क्या बोल रहे हैं?
बोल क्या रहे, परेशानी है, यही खड़े हैं एक ही जगह पे 2 घंटे से, ना तो कुछ नाश्ता वगैरह का कुछ भी नहीं है। अब देखिए कि कब तक छूट जाते हैं, निकलेंगे फिर।
ନିଶ୍ଚିତ ଭାବରେ 2 ଘଣ୍ଟା ହେଲା ଏମାନେ ଠିଆ ହେଇଛନ୍ତି ଏବଂ ଏମାନଙ୍କୁ ଛଡ଼ା ଯାଉନି। ଇଏ ହେଉଛି ଟିସିଆଇ ଛକ। ଟିସିଆଇ ଛକରେ ଆପଣ ଜାଣିପାରୁଥିବେ ଯେ ବୀରମିତ୍ରପୁର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ରାଜ୍ୟ ରାଜପଥ ରହିଛି, ସେଇଭଳି ଭାବରେ ସମ୍ବଲପୁରକୁ ରହିଛି। कितना टाइम हो गया आप लोग इधर खड़े हैं?
एक घंटा हो गया, एक घंटा हो गया।
कहाँ जाने वाले थे?
ତେବେ ଗାଡ଼ି ବର୍ତ୍ତମାନ ସମୟରେ ଅଟକିକି ରହିଛି। କିଏ ବିବାହରେ ଯୋଗ ଦେବାକୁ ଯିବାର ଅଛି ତ କିଏ କମ୍ପାନୀକୁ ନେଇକି ନିଜ ଜିନିଷ ଯିବାର ଅଛି, ତ ଏମିତି ସମସ୍ତେ ରାସ୍ତାରେ ବର୍ତ୍ତମାନ ବନ୍ଦ ଯୋଗୁଁ ଫସିକି ରହିଛନ୍ତି।